ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ପୁରୁଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଦୀର୍ଘ ଦିନ ଧରି ଏହି ରାସ୍ତାରେ ବହୁ ଗର୍ତ୍ତମାନ ହେବାର ଦେଖିବାକୁ ମିଳୁଛି। ନା ଏହାର ଠିକ୍ରେ ମରାମତି ହେଉଛି, ନା କାହାରି ନଜରକୁ ଆସୁଛି। ଏହିପରି ଶୋଚନୀୟ ଭାବେ ପଡ଼ି ରହିଛି ବାଲୁଗାଁର ମୁଖ୍ୟ ରାସ୍ତା। ବାଲୁଗାଁ ସହର ଏସିଆ ମହାଦେଶର ସର୍ବବୃହତ୍ ହ୍ରଦ ଚିଲିକା କୂଳରେ ଅବସ୍ଥିତ। ଚିଲିକାରେ ମା କାଳିଜାଇ, ନଳବଣ ପକ୍ଷୀ ଅଭୟାରଣ୍ୟ, ସ୍ୱତନ୍ତ୍ର ପ୍ରଜାତିର ଡଲଫିନ୍ ସାଙ୍ଗକୁ ଚଢ଼େଇ ହଗା ପାହାଡ଼ ଏବଂ ଭାରତୀୟ ନୌସେନାର ସମରାଭ୍ୟାସ ଏଠାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ଯୋଗୁଁ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳେ। ଏହା ସହ ବାଲୁଗାଁ ସହର ଚିଲିକାର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ିର ପେଣ୍ଠସ୍ଥଳୀ ଭାବେ ବେଶ୍ ପରିଚିତ। ଏମିତି ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରିଥାନ୍ତି ଏହି ରାସ୍ତାରେ। ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ହେଲେ ଦେଖିବାକୁ ମିଳୁଛି, ଏହି ମୁଖ୍ୟ ରାସ୍ତାର ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗତି କରୁଛି। ବହୁତ ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଏହି ଖାଲଖମାରେ ପାଣି ଜମା ହୁଏ। ବହୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଦୁର୍ଘଟଣା ଘଟୁଛି। ଜନସାଧାରଣ ଓ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାହାକି କେବେ ତଳିପକା ମରାମତି ହେଉଛି, ସେ ପୁଣି କିଛି ଦିନ ପାଇଁ, ତାପରେ ଯେମିତି ରାସ୍ତାକୁ ସେମିତି ହିଁ ରାସ୍ତା ରହିଯାଉଛି। ଯାନବାହନ ଯିବା ତ ଦୂରର କଥା, ଏହି ରାସ୍ତାରେ ସାଧାରଣ ଲୋକଟି ଚାଲିକି ଯିବା ବି ବହୁତ ବିପଦପୂର୍ଣ୍ଣ ହୋଇଯାଉଛି। ଏନେଇ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ସହ ପଚାରି ବୁଝିବାରୁ ସେ କହିଥିଲେ କି ଏହା ଆମର କାମ ନୁହଁ, ଏହା ପିଡବ୍ଲ୍ୟୁଡିର କାମ, ତାଙ୍କୁ ପଚାରନ୍ତୁ। ଆଉ ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ସମ୍ପର୍କ କରିବାରୁ ସେ କହିଲେ କି ହଁ, ଚିଠି କରାଯାଇଛି, କାମ ହେଇଯିବ। ହେଲେ କେବେ ଚିଠି କରାଯାଇଛି ସେ ବିଷୟରେ କିଛି କହିଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏହି ରାସ୍ତା ଖରାପ ହୋଇ ପଡ଼ି ରହିଛି, କେବେ କାମ ହେବ ତାହାର ସନ୍ତୋଷଜନକ ଉତ୍ତର ବି ମିଳିପାରିଲା ନାହିଁ। ଏଠାକାର ପ୍ରଶାସନ ସବୁ ଦେଖି ନ ଦେଖିବା ଭଳି ଚୁପ୍ ହୋଇ ବସି ରହିଛି। ଏପରି ସ୍ଥଳେ ବାଲୁଗାଁ ଗୁଣ୍ଡୁରପୁର ଛକ ମୁଖ୍ୟ ରାସ୍ତା ଉପରେ ଗତ ସୋମବାର ଦିନ ସକାଳେ ସେହି ରାସ୍ତା ଦେଇ ଏକ ମାଛ କଣ୍ଟେନର ଟ୍ରକ୍ଟି ଆନ୍ଧ୍ରରୁ ବାଲୁଗାଁ ଅଭିମୁଖେ ଆସୁଥିବା ବେଳେ ଗାଡ଼ିଟି ସେଠାରେ ଫସି ଯାଇଥିଲା। ଗାଡ଼ି ଫସିଯିବା ଫଳରେ ଅନ୍ୟ ଗାଡ଼ିରେ ମାଛ ଟ୍ରେଗୁଡ଼ିକୁ ଲୋଡ୍ କରି ଗାଡ଼ିକୁ ବହୁତ କଷ୍ଟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରାୟ 2 ଘଣ୍ଟା ପରେ ସେଠାରୁ ବାହାର କରିଥିଲେ, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ହେଲେ ମୁଖ୍ୟ ରାସ୍ତା ହେତୁ ଗାଡ଼ି ମୋଟର ଜାମ୍ ହୋଇ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଓ ସାଧାରଣ ଲୋକଙ୍କ ଭିଡ଼ ଯୋଗୁଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ନିମ୍ନମାନର କାମ ଦେଖି ଲୋକଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଥିଲା। ଏଭଳି ଏଠାକାର ପ୍ରଶାସନର ମନଇଚ୍ଛା କାମକୁ ସ୍ଥାନୀୟ ଲୋକେ ନାପସନ୍ଦ କରିବା ସହ ଘୋର ବିରୋଧ କରିଛନ୍ତି। ଆଉ ବାକି ରହିଲା ଏହି ରାସ୍ତାର ସ୍ଥାୟୀ ଭାବେ କେବେ କାମ କରାଯାଉଛି, ଏନେଇ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଏହି ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ସବୁ ପ୍ରକାର ଭାଷଣ ଦେଉଛନ୍ତି, ଆମେ କେବଳ ଶୁଣୁଛୁ। ଗୋଟିଏ ଜିନିଷ ଆଜି କହୁଛି, ଆପଣ ବାଲୁଗାଁ ଏନ୍ଏସି ଦେଖିବେ, ଗୁଣ୍ଡୁରପୁର ଛକଠାରେ ଯେଉଁ ପ୍ରକାର ଖାଲ ଢେପ ହେଇଛି ଆଉ ବାଲୁଗାଁ ଏନ୍ଏସିର ଯେଉଁ ପ୍ରକାର ଲାଇଟ୍ର ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ସେ କଥା କେହି ବୁଝିବାର ନାହିଁ। ସମସ୍ତେ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆମ ନେତା। ଗୋଟିଏ କଥା କହିବି, ଧୀରେ ଧୀରେ ନା ବୁଆରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବ, ଝିଅ ଯିବ ଶାଶୁ ଘର। ଚିଲିକା ନିର୍ବାଚନ ମଣ୍ଡଳୀରେ ଏସିଆ ମହାଦେଶର ବଡ଼ ହ୍ରଦ ହେଉଛି ଚିଲିକା। ସେ ଚିଲିକା ହ୍ରଦରେ ଯଦି ରାସ୍ତାଘାଟ ଏ ଯେଉଁ ଗମନାଗମନ ଯେଉଁ ଅସୁବିଧା, ଆପଣମାନେ ଆଜି ଗୋଟେ ପେପରରେ ଛାଡ଼ିଛନ୍ତି, ଗୋଟେ ଗାଡ଼ିଟେ ପଶିଥିଲା, ଆପଣ ଦେଇଛନ୍ତି। ମୋ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଆମ ନେତା, କେହି ନେତା ନାହାନ୍ତି, କିନ୍ତୁ ଦୟାପୂର୍ବକ ଏ ରାସ୍ତାଘାଟ, ଲାଇଟ୍ ସମସ୍ୟା ଏବଂ କର୍ମୀମାନେ ଯେଉଁମାନେ ମୂଳରୁ ଯାଉଛନ୍ତି ସେମାନଙ୍କର କେମିତି ଦୟନୀୟ ଅବସ୍ଥା ବଞ୍ଚି ରହିବ, ସମସ୍ତଙ୍କୁ ଅନୁରୋଧ କରି ଆଜି ଏ ଯେଉଁ ବୈଠକ ହେଇଥିଲା ଆମର ନବୀନ
ବାଣପୁର ଚିଲିକାରୁ ଅଶୋକ କୁମାର ପାଇକ ରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।